ଆମର ପାଖାପାଖି ଏଇ ଯେଉଁ ରେଡ୍ କରିଥିଲୁ ଆମେ କାମାକ୍ଷାନଗର ସ୍ପେଶାଲ ଏନଫୋର୍ସମେଣ୍ଟ ୟୁନିଟ୍ ଯେଉଁଟା ମୋତେ ମିଳିଛି, ତା ଦେହରେ ଆମର ପାଖାପାଖି 4ଟା 5ଟା ଗାଡ଼ି ଆମେ ମଗେଇଥିଲୁ। ଆମର ଅଲମୋଷ୍ଟ 20ରୁ 25 ଜଣ ଷ୍ଟାଫ୍ ଥିଲେ, ଯେଉଁମାନେ ଏକା ସାଙ୍ଗରେ ଆମେ ଯାଇକି ରେଡ୍ କରିଥିଲୁ ବିଭିନ୍ନ ବିଭିନ୍ନ ଜାଗାରେ। ଅନ୍ୟ ଅନ୍ୟ OIC ମାନେ, ଇନ୍ସପେକ୍ଟର ମାନେ, ମୁଁ ନିଜେ ଟିମ୍ ଅଲଗା ଅଲଗା ଗଠନ କରିଥିଲୁ ଆଣ୍ଡ ରେଡ୍ ଗୁଡ଼ାକ ଇନଷ୍ଟିଟ୍ୟୁସନାଲାଇଜ୍ କରିଥିଲୁ। ଆପଣଙ୍କର ତା ଦେହରେ ପାଖାପାଖି ଆମର 4ଟା ଗାଡ଼ି ସିଜ୍ ହେଇଛି, 3ଟା ବୋଲେରୋ ଗାଡ଼ି ସିଜ୍ ହେଇଛି, ଗୋଟେ ଜେନ୍ ଏଷ୍ଟିଲୋ କାର୍ ସିଜ୍ ହେଇଛି। ତା ଦେହରେ 7ଟା ଆକ୍ୟୁଜ୍ଡ ଆମେ ଧରିଛୁ। ଗୋଟେ ଆକ୍ୟୁଜ୍ଡ ଫେରାର ହେଇଗଲା, ଆମେ ଧରିପାରିଲୁନି, ପଳେଇ ଯାଇଛି। ତ ତା ଦେହରେ 8ଟା ମୋବାଇଲ ଫୋନ୍ ସିଜ୍ ହେଇଛି, ଗୋଟେ ATM card seize ହେଇଛି, ଆପ୍ରୋକ୍ସ 70 କେଜି ଗଞ୍ଜେଇ, ଯାହାର କି ଭ୍ୟାଲ୍ୟୁ ଏବେକାର ମାନେ ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ଯେଉଁଟା 7 ଲ୍ୟାକ୍ସର। ଆଣ୍ଡ ଏଇସବୁ ଆମେ 4ଟା ଅଲଗା ଅଲଗା ଜାଗା, ବାଲିଝାଟି ଗୋଟେ ଜାଗା ଯେଉଁଠି ବାଲିଝାଟି ଆଉ ଡେଙ୍ଗାବାହାଳି ଛକ ଯେଉଁଟା ଭୁବନରେ, ସେଠି ମେନ୍ ହେଲା ଏମାନେ ହୋଲସେଲର ଅଛନ୍ତି ଦୁଇ ଜଣ। ତାଙ୍କର ଗୋଟେ ସାଙ୍ଗ ବାଲେଶ୍ୱରରୁ ବି ଅଛି, ଯିଏ ତାର ଫାଇନାନ୍ସେସ୍ ସବୁ ମ୍ୟାନେଜ୍ କରୁଛି। ସେମାନେ ଟୋଟାଲ୍ ଏପଟେ ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ, ଇଭେନ୍ ଯାଜପୁର ବର୍ଡ଼ର ସୁକିନ୍ଦାକୁ ଏମାନେ ଟୋଟାଲ୍ ସପ୍ଲାଏ କରନ୍ତି ଏମାନେ। ଆଣ୍ଡ ଯେଉଁମାନେ ଆସିକି ଦେଉଛନ୍ତି, ଯେଉଁ ଚାରିଜଣ ଅଛନ୍ତି ଆକ୍ୟୁଜ୍, ସେମାନେ କନ୍ଧମାଳରୁ ଆଣ୍ଡ ବୌଦ୍ଧ ଏରିଆରୁ ଆସିଛନ୍ତି। ତାଙ୍କର ନିଜେ ହିଁ ସେମାନେ ଚାଷୀ। ସେମାନେ ଆସିକି ଆକୁ ଏଇ ହୋଲସେଲରକୁ ପୁରା ସପ୍ଲାଏ କରିଦିଅନ୍ତି ଗାଡ଼ିରେ। ହୋଲସେଲର ତାଙ୍କର ବାଇକ୍, ତାଙ୍କର ଲୋକ ତାଙ୍କର ଲଗେଇକି ସେମାନେ କେଜି, 2 କେଜି, 5 କେଜି ଏମିତି କରି କରି ସେମାନେ ବିକ୍ରି କରନ୍ତି। ଟୋଟାଲ୍ ଏରିଆଟାକୁ ସପ୍ଲାଏ କରୁଥିଲେ। ତ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଯାହା ଯେତିକି ମାନେ ସେମାନେ କହୁଛନ୍ତି କି ଆମେ ସାର୍ ଏବେ ରିସେଣ୍ଟଲି ଏମିତି କରୁଛୁ, ଏଇ ୱାନ୍ ଇୟର୍ ଭିତରେ କରୁଛୁ, ବଟ୍ ଆମେ ଷ୍ଟିଲ୍ ଏଇଟା ଇନଭେଷ୍ଟିଗେସନ୍ ଅନଗୋଇଂ। ଆ ଭିତରେ ଆଉ ବି କିଏ କିଏ ଅଛନ୍ତି ବଡ଼ ବଡ଼, ଯଦି କିଏ ଥିବେ ଆମେ ଧରିବାକୁ ଚେଷ୍ଟା କରିବୁ। ଗୋଟେ ଆକ୍ୟୁଜ୍ ବି ପଳେଇ ଯାଇଛି। ଆଉ ତାଙ୍କର ଆଉ କିଏ ଭାଇ ଜଣେ ବି ଅଛି, ଯିଏ ସେ ନିଜେ ବି ଯିଏ ଆକ୍ୟୁଜ୍ ଧରାପଡ଼ିଛି, ସେ କହୁଛି ତାଙ୍କ ଭାଇ ବି ଫେରାର ଅଛନ୍ତି, ସେ ପଳେଇଛନ୍ତି ଆଉ ଟିକେ ମାନେ ଆଉଟ୍ ଅଫ୍ ଇଣ୍ଡିଆ, ମାନେ ଆଉଟ୍ ଅଫ୍ ନେସନ୍ ପଳେଇ ଯାଇଛନ୍ତି। ତ ମେ ବି ଜଣାପଡ଼ିବ ସେ ଆସିଲେ ଆଉ କେତେ କିଏ ଅଛନ୍ତି ତା ଭିତରେ।